ଘୋଷଣା ହୋଇସାରିଛି ହରିୟାଣା ବିଧାନସଭା ନିର୍ବାଚନ। ହରିୟାଣାର ରାଜନୈତିକ ଯୁଦ୍ଧରେ ଭାଜପା, କଂଗ୍ରେସ ଏବଂ ଏଏପି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଲେଣି। ହରିୟାଣା ନିର୍ବାଚନରେ ଭିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆ ଏବେ କଂଗ୍ରେସ ସହାୟତାରେ ମଇଦାନକୁ ଓହ୍ଲାଇଛନ୍ତି। ଦୁହେଁ କଂଗ୍ରେସରେ ଯୋଗ ଦେବା ପରେ ଜଣେ ଟିକେଟ୍ ପାଇଥିବା ବେଳେ ଜଣେ ବଡ଼ ପଦବୀ ପାଇଛନ୍ତି। ତେବେ କଂଗ୍ରେସର ଏହି ଗୋଟି ଚାଳନାକୁ ବିଜେପି ଚ୍ୟାଲେଞ୍ଜ କରିଛି। ଏବେ ହରିୟାଣା ବିଧାନସଭା ନିର୍ବାଚନରେ ବବିତା ଫୋଗାଟଙ୍କୁ ଟିକେଟ୍ ଦେଇ ମାଷ୍ଟର ଷ୍ଟ୍ରୋକ୍ କରିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଚଳିତ ହରିୟାଣା ବିଧାନସଭା ନିର୍ବାଚନର ରାଜନୈତିକ ଦଙ୍ଗଲରେ ଭାଜପା ବବିତାଙ୍କୁ ଫିଲ୍ଡ ନ କରିପାରେ, କାରଣ ବବିତାଙ୍କ ଟିକେଟ୍ ବାତିଲ ହୋଇସାରିଛି। ବବିତା ହରିୟାଣାର ଚରଖି ଦାଦ୍ରି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ଗତ ନିର୍ବାଚନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏଥର ଭିନେଶ ରାଜନୈତିକ ମହଲରେ ଏଣ୍ଟ୍ରି କରିବାରୁ ଭାଜପା ଏହାର ରଣକୌଶଳ ବଦଳାଇ ଦେଇଛି। ହରିୟାଣାରେ ବବିତା ବନାମ ଭିନେଶ ଲଢ଼େଇ କରିବାକୁ ଭାଜପା ଚାହୁଁନାହିଁ। ଯଦି ଏପରି ହୋଇଥାନ୍ତା, ତେବେ କଂଗ୍ରେସ ଏଥିରୁ ଅଧିକ ଲାଭ ପାଇଥାନ୍ତା। ତେଣୁ ଏହି କାରଣରୁ ଭାଜପା ବବିତା ଫୋଗଟଙ୍କୁ ଟିକେଟ୍ ଦେଇନାହିଁ। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗାଟ ଫେରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ତାଙ୍କ ସହ ଯାହା ଘଟିଥିଲା ଏବଂ 100 ଗ୍ରାମ ହେତୁ ସୁନା ପଦକ ଜିତିବାର ସ୍ୱପ୍ନ ଭାଙ୍ଗିଯାଇଥିବାରୁ ଲୋକମାନେ ଭିନେଶଙ୍କ ପ୍ରତି ସହାନୁଭୂତି ଦେଖାଉଛନ୍ତି। ତେବେ ମଇଦାନରେ ତାଙ୍କ ପାଇଁ ଲାଭଦାୟକ ହୋଇପାରେ। କଂଗ୍ରେସ ମଧ୍ୟ ଏହା ଜାଣେ। ଏହି କାରଣରୁ ରାହୁଲ ଗାନ୍ଧୀ ଭିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆଙ୍କୁ କଂଗ୍ରେସରେ ସାମିଲ କରିଛନ୍ତି। ଏହା ବ୍ୟତୀତ ଦିଲ୍ଲୀର ଯନ୍ତର ମନ୍ତରରେ ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟଙ୍କ ବିରୋଧ ଯୋଗୁଁ ହରିୟାଣାରେ ମଧ୍ୟ କଂଗ୍ରେସର ଅନେକ ଆଶା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।